ପର ଘରକୁ ଦେଇ ପକେଇଲେ। ସ୍ୱାମୀ ପାଖରେ ରହିଲା, ତାର ଆଦେଶ ମାନି ଚଳିଲା। ଯେତେବେଳେ ବୃଦ୍ଧ ଅବସ୍ଥା ଆସିଲା, ପୁତ୍ରକୁ ଆଶ୍ରୟ କଲା। ତାର ସ୍ୱତନ୍ତ୍ର କ'ଣ ରହିଲା? ଯେତେବେଳେ ବସି ଉଠି ପାରିଲାନି, ଲାଷ୍ଟକୁ ଜୀବନ ମଧ୍ୟ ଚାଲିଗଲା। କି ଯଶ ରଖିଲା, କି କୀର୍ତ୍ତି ରଖିଲା? ପତିବ୍ରତା ସ୍ୱାମୀ ଭକ୍ତା ଯେବେ ନହେଲା, କେମିତି ହେବ? ନାରୀ ପତିବ୍ରତା କଥା ଶୁଣରେ ମୋର ଦୁହିତା, ଯୋଦିନ ମୋ ଘରୁ ପର ଘରକୁ ଯିବୁ। ଯେଉଁଦିନ ମୋ ଘରୁ ତୁ ଯିବୁ ପର ଘରକୁ, କେମିତି ଯିବୁ? ସୋମ ବୁଧ ଶୁକ୍ରବାର, ବାମେ ଚନ୍ଦ୍ର ଫେରା ଫେର, ବାରି ଚନ୍ଦ୍ର ବେଳା ବାମ ପାଦ କାଢ଼ିବୁ, ବିବାହ ବେଦୀରେ ବସିଲେ ବାନ୍ଧି ରଖିଥିବୁ ଚାନ୍ଦ ଗଣ୍ଠି ପଡ଼ିଲେ। ଅର୍ଥ, ମା କହୁଛି ଝିଅକୁ, ଆଲୋ ଝିଅ, ଯେଉଁଦିନ ମୋ ଘରୁ ବାହାର ହବୁ, ସୋମ ବୁଧ ଶୁକ୍ରବାର, ଅର୍ଥ ଦିନରେ 7 ବାର, ରାତିରେ 7 ବାର, 7 8 ରବିବାର ଗଲା, 9 10 ଆସିବ ମଙ୍ଗଳବାର, 11 12 ଗଲା ମଙ୍ଗଳବାର ଗଲା, 9 1 2ରେ ବୁଧବାର, 5 6ରେ ଶୁକ୍ରବାର। ଏ ଯେଉଁ ଦିନକରେ 7 ବାର ଭୋଗଉଛି, ଏ 7 ବାର ଭିତରେ ଆକା ତୋର ଚନ୍ଦ୍ର ଥିବ, ବାମ ପଡ଼ରେ ପବନ ବହୁଥିବ, ବାରିବୁ ଘରୁ ଯେତେବେଳେ ବାହାର ହେଉଛି ବାମ ପାଦ ବାହାର କରିବୁ। ଯେତେବେଳେ ଘରୁ ବାହାର ହବୁ ସୂର୍ଯ୍ୟାଣେ ରଖିଥିବୁ। ଯେତେବେଳେ ବିବାହ ବେଦିକି ଯିବୁ ଚନ୍ଦ୍ରକୁ ହାତରେ ବାନ୍ଧିକି ରଖିଥିବୁ। ବିବାହ ପଦ୍ଧତି ଶେଷେ ଉଠିବୁ ମନ ଉଲ୍ଲାସେ, ପତି ଗଳେ ବର ମାଲ୍ୟ ଲମ୍ବାଇ ଦେବୁ, ସାଷ୍ଟାଙ୍ଗେ ପାଏ ପଡ଼ିବୁ, ବାର ମୁଣ୍ଡିଆ ମାରିବୁ, ତିନି ବାର ପଦାମୃତ ପ୍ୟାନ କରିବୁ, ପଦ ଧୂଳି ହସ୍ତରେ ତୋଳି ତିନି ପାଦ ପଛେ ଘୁଞ୍ଚି ମସ୍ତକେ ବୋଳି। ବିବାହ ପଦ୍ଧତି ସରିଗଲା, ଉଠିବୁ, ବରମାଲ୍ୟ ସ୍ୱାମୀକୁ ଲମ୍ବେଇ ଦେବୁ, ସାଷ୍ଟାଙ୍ଗରେ ପାଏ ପଡ଼ିବୁ, ପାଦ ତଳେ ପଡ଼ିଯିବୁ, ବାର ମୁଣ୍ଡିଆ ମାରିବୁ, ତିନି ବାର ପଦାମୃତ ପାନ କରିବୁ, ପଦ ଧୂଳି ହାତରେ ନେଇକିରି ତୋଳିକିରି ତିନି ପାଦ ପଛକୁ ଘୁଞ୍ଚିକିରି ମସ୍ତକରେ ପଡ଼ିବୁ। କିଛି ସମୟ ଠିଆ ହେଇକିରି ପ୍ରଭୁଙ୍କୁ ଟିକେ ଧାରଣା କରିବୁ। କ'ଣ? ଆଜି ମୁଁ ଶପଥ କଲି, ମଥାରେ ସିନ୍ଦୁର ନେଲି। 2 ମିନିଟ୍ ଭିତରେ ହୃଦୟଙ୍ଗମ। ଆଜି ମୁଁ ଶପଥ କଲି, ମଥାରେ ସିନ୍ଦୁର ନେଲି, ମୋ ଆୟୁଷ ଠାରୁ ସ୍ୱାମୀ, ଅର୍ଥ ମୋ ଆୟୁଷ ଠାରୁ ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ, ମୋ ଆୟୁଷ ଠାରୁ ଦୀର୍ଘ ଜୀବୀ ମୋ ସ୍ୱାମୀ, ହାତ କାଚ ବଜ୍ର ହେଉ, ପାଦେ ମୋ ଅଳତା ଥାଉ, ମାଗେ ନାହିଁ କିଛି ଆଉ ହେ ଅନ୍ତର୍ଯାମୀ, ଏତିକି ମୋ ଶ୍ରୀପଦେ ଅଳି।
ମୋ ଇଷ୍ଟ ଦେବ ସ୍ୱାମୀଙ୍କୁ ନେବ ସମ୍ଭାଳି। ଏଠି ଅଭ୍ୟର୍ଥନା କରିଦେବ ପ୍ରଭୁ, ଏତିକି ଅଭ୍ୟର୍ଥନା କରିଦେବ। ତାଠାରୁ ପହିଲି ମଧୁଶଯ୍ୟାରେ ପ୍ରବେଶ କେଳି ମନ୍ଦିରେ, ତଳକୁ ମଥାନୁ ଆଇ ଉଭା ହୋଇବୁ। ସ୍ୱାମୀ ପଲଙ୍କେ ବସିବେ, ନିଶ୍ଚେ କୋଳକୁ ଖେଚିବେ। ସ୍ୱାମୀଙ୍କ ଦକ୍ଷିଣ ଅଙ୍ଗ ପାର୍ଶ୍ୱେ ବସିବୁ, ପ୍ରେମେ କର ମାଡ଼ି ଶୋଇଲେ। ସ୍ୱାମୀଙ୍କ ଚନ୍ଦ୍ର ତୋ ଅଙ୍ଗେ ସୂର୍ଯ୍ୟ ଉଇଲେ। ଅର୍ଥ, ଯେତେବେଳେ ମଧୁଶଯ୍ୟା ଘରେ ପ୍ରବେଶ ହେବା, ଟିକିଏ ମଥା ତଳକୁ ଠିଆ ହେଇକିରି ସ୍ୱାମୀ ନିଶ୍ଚୟ କୋଳକୁ ଯେତେବେଳେ ଖିଚିବେ, ତାଙ୍କର ଦକ୍ଷିଣ ଅଙ୍ଗ ଭାଗରେ ବସିବୁ। ଯେତେବେଳେ ପ୍ରେମ ହେବ, ଯେତେବେଳେ କରମାଡ଼ି ଶୋଇବା, ସ୍ୱାମୀଙ୍କର ଚନ୍ଦ୍ର ଆସିବ, ତୋର ସୂର୍ଯ୍ୟ ଆସିବ। ଏକ ଦିନେ ସାତ ବାର ହେଉଅଛି ଫେରା ଫେର, ନିଶାର୍ଦ୍ଧେ ମଙ୍ଗଳବାର ମଙ୍ଗଳେ ଥିବୁ, ମଙ୍ଗଳେ ଜାଗି ନଥିବୁ, ବୁଧରେ ଦାନ ମାଗିବୁ, ରୋହିଣୀ ନକ୍ଷତ୍ରେ ରତି ରସେ ମାତିବୁ। ଅକାର ଉକାର ମକାର ଯତି ସତୀ ଭୋଗ ଏ ହଙ୍କାର ସଂକାର। ବ୍ରହ୍ମଜ୍ଞାନର ପାଠରେ ପିଲି ଏକ ଦିନେ ସାତ ବାର ହେଉଛି ଫେରା ଫେର, ନିଶାର୍ଦ୍ଧେ ମଙ୍ଗଳବାର 12ଟା ଯେତେବେଳେ ହେଇଯିବ, ମଙ୍ଗଳ ଥିବୁ, ମଙ୍ଗଳ କାମନା କରୁଥିବୁ, ମଙ୍ଗଳେ ଜାଗି ନଥିବୁ, ବୁଧରେ ଦାନ ମାଗିବୁ। ଯେମିତି 12ଟା ଡେଇଁ ପଡ଼ିଲା, ତୋର ସୂର୍ଯ୍ୟରେ ଥିଲା ଚନ୍ଦ୍ର ଆସିଲା, ତାର ପୁରୁଷର ଚନ୍ଦ୍ରକୁ ଆସିଲା, ତୋର ଯେତେବେଳେ ସୂର୍ଯ୍ୟକୁ ଆସିବ, ରୋହିଣୀ ନକ୍ଷତ୍ର ଭୋଗ ହେଲା। ନିଶାର୍ଦ୍ଧେ ମଙ୍ଗଳବାର ରୋହିଣୀ ନକ୍ଷତ୍ରେ ରତି ରସେ ମାତିବୁ। ଅକାର ଉକାର ମକାର, ଅକାର ଉକାର ମକାର ଅର୍ଥ ଅ ଉ ମ, ଅକାର ଉକାର ମକାର ଯତି ସତୀ ଧର୍ମ ଏ ହଙ୍କାର ସଂକାର। ପୁରୁଷ ଯତି ଆଉ ସ୍ତ୍ରୀ ସତୀର ଧର୍ମ। ଇଆଡ଼େ ଭୋଗ ଥିବ, ଇଆଡ଼େ ଯୋଗ ମଧ୍ୟ ଥିବ। ଅ ଉ ମ ମିଶି ଓଙ୍କାର ହେଲା। ହଉକାର ସହକାର ହେଲେ ହଂ ସମ୍ ସମ୍ ହଂ ହଂ ସମ୍ ସମ୍ ଚାଲିଥିବ। ପୁରୁଷର ସହମ ଚାଲୁଥିବ, ଝିଅ ପିଲାର ହଂସମ ଚାଲିଥିବ। ଯତି ସତୀ ଧର୍ମ ଏ ସଂକାର ହଙ୍କାର। ତାଦେହରୁ ପ୍ରଭାତୁ ବେଗେ ଉଠିବୁ, ସ୍ୱାମୀ ଶ୍ରୀମୁଖ ଦେଖିବୁ, ଅନାମିକା ଆଙ୍ଗୁଠିରେ ପଦ ଛୁଇଁବୁ, ତ୍ରିପାର ମୁଣ୍ଡରେ ବୋଳି ଶଯ୍ୟାତେ ଯିବୁ ଶଙ୍ଖାଳି, ମୁଖ ଧୌତ କରି ବେଗେ ସ୍ନାନ ସାରିବୁ, ପାକଶାଳା ପୁରେ ଗମନ ଅମୃତ ଭୋଜନ ଚନ୍ଦ୍ରେ ପାକ ରନ୍ଧନ। ସ୍ୱାମୀ ଶୋଇଥିବା ଉଠି ପଡ଼ିବୁ, ମୁଖମଣ୍ଡଳ ଦର୍ଶନ କରିଦେବୁ, ପାଦଟା ଛୁଇଁକିରି ତିନିବାର ମୁଣ୍ଡରେ ବୋଳିଦେବୁ। ଶୀଘ୍ର ଉଠିକିରି ଯାଇକିରି ମୁଖ ଧୋଇକିରି ମୁଖ ପଖାଳିକିରି ବେଗେ ସ୍ନାନ ସାରିଦେବୁ। କେଉଁଠି ପ୍ରବେଶ ହେବୁ? ରୋଷେଇ ଘରେ। ପାକଶାଳା ପୁରେ ଗମନ କେମିତି କରୁ? ଅମୃତ ଭୋଜନ ଚନ୍ଦ୍ରେ ପାକ ରନ୍ଧନ। ଚନ୍ଦ୍ର ଟାଇମ୍ ଦେଖିକିରି ଓମ୍ ସୋମ୍ ହମ୍ ଓମ୍ ରାମ ଚୁଲି ଲଗो ପକା ଓମ୍ ହଂସମ୍ କୋଦାଣି ଥୋଇଦେବୁ।
ଓମ୍ ସବୁ ଚାଉଳ ପକେଇ ଦେବୁ, ଯାହା ଥିବ ହଂସ ଭଜନ ଆଗା ଥିବ କି ସୋହମ ଭଜନ ଟିକେ, ରାମ ଭଜନ ଟିକେ, ମରା ଭଜନ ଥିବ। ତାପରେ ଚନ୍ଦ୍ରେ ପାକ ରନ୍ଧା ଗଲା, ଟାଇମ୍ ହେଇଗଲା, 2 ଘଣ୍ଟା ହେଇଗଲା। ଦକ୍ଷିଣେ ସୂର୍ଯ୍ୟ ଉଇଲା, ସକଳ ସାମଗ୍ରୀ ଛୁଇଁ ଦୃଷ୍ଟି ଲଗାଇ, ପଞ୍ଚଭୂତ ଆତ୍ମା ରାମ ହୃଦୟ କରି ସମର୍ପଣ, ଷଢ଼ରସ ବ୍ୟଞ୍ଜନଟି ଏହାକୁ କହି। ଅର୍ଥ ରୋଷେଇ ସରିଗଲା, ସକଳ ସାମଗ୍ରୀ ହାତ ଲଗେଇ ଦୃଷ୍ଟି ଦେବୁ। ଓମ୍ ଆକାଶ ଗୁରୁ ଭେନମ, ଓମ୍ ତେଜ ଗୁରୁ ଭେନମ, ଓମ୍ ବାୟୁ ଗୁରୁ ଭେନମ, ଓମ୍ ଆପ ଗୁରୁ ଭେନମ, ପୃଥ୍ୱୀ ଗୁରୁ ଓମ୍ ରା ଷଡ଼ା ମନ୍ତ୍ର, ଅର୍ଥ ଷଡ଼ରସ ବ୍ୟଞ୍ଜନ। ଚନ୍ଦ୍ରେ ପାକ ରନ୍ଧାଗଲା, ଦକ୍ଷିଣେ ସୂର୍ଯ୍ୟ ଉଇଁଲା, ସକଳ ସାମଗ୍ରୀ ଛୁଇଁ ଦୃଷ୍ଟି ଲଗାଇ, ପଞ୍ଚଭୂତ ଆତ୍ମାରାମ ମତେ କରି ସମର୍ପଣ, ଷଡ଼ରସ ବ୍ୟଞ୍ଜନଟି ଏହାକୁ କହି, ବାସନା ବାସୁଦେବେ ପ୍ରୀତି, ବାସନା ବାସୁଦେବେ ପ୍ରୀତି, ଲକ୍ଷ୍ମୀ ମାତା ଭୋଗ ଭୁଞ୍ଜି ସକଳେ ଶାନ୍ତି। ଭଗବାନ କ'ଣ ଖାଉଛନ୍ତି? କିଛି ଖାଉନାହାନ୍ତି। ଜଗନ୍ନାଥରେ 56 ପଉଟି ଭୋଗ ଲାଗୁଛି, 56 ପ୍ରକାର, 12 ଭରଣ ଚାଉଳ ନାହିଁ। ସେ ଯଦି ଖାଆନ୍ତା ଗୋଟେ, ସେ ମହାପ୍ରଭୁ ଖାଇଦିଅନ୍ତା, ଗୋଟେ କଦଳୀ ମଧ୍ୟ କିଏ ଦେଇଥାନ୍ତେ। କ'ଣ କହିବି, ବହୁତ ଦିନ ତଳେ ଏ ଯେଉଁ କାଚ ଅମାବାସ୍ୟା ଆସୁଛି, ସାବିତ୍ରୀ ଅମାବାସ୍ୟା, 12ଟା ବେଳକୁ ମୁଁ ପାନ ଖାଇକିରି ଘରୁ ବାହାରିଲା ଆସିକି ମାଇ ପିଲା ଡର ଡର ହେଇକି ଯାଉଛନ୍ତି ଦେଉଳ ନଡ଼ିଆ ଭାଙ୍ଗିକିରି। ସେ ଗୋଟେରେ ଗୋଟେ ମାଇ ପିଲାର କହୁଛି, ହେଇ ଯେଉଁ ବୁଝୁନାହାନ୍ତି, ଏ ପଣ୍ଡା ପିଲା ଦୋକାନ କେଡ଼େ ବଡ଼ ନଡ଼ିଆ ବାଡ଼େଇ ଦେଲା, ବଡ଼ ଫାଳଟା ରଖିଦେଲା, ମୋତେ ସାନ ଫାଳଟା ଦେଇ ପକେଇଲା, ସେଥିପାଇଁ ମୁଁ ତ ତାକୁ ଦକ୍ଷିଣା ଦେଲି। ଏଟା ମଧ୍ୟ ଭଗବାନଙ୍କୁ ପାଠ ପୂଜା। ତେଣୁ ବୁଝିବାକୁ ହବ, ମହାପ୍ରଭୁ କେବଳ ବାସନା ଭୋଗୀ ଅଛନ୍ତି। କ'ଣ କରୁଛନ୍ତି? ବାସନା ବାସୁଦେବେ ପ୍ରୀତି, ଅମୃତ ଭୋଜନ। ଯାହା କିଛି ବାସନା ଆସୁଛି ନା, ସ୍ତ୍ରୀ ସବୁ ବାସନାରୁ ଭୋଗ ଦେଲେ ଖାଇ ତାଠାରୁ ବାସନା ନେବୁ ଏକ ଅଙ୍ଗ ହୋଇ। ଆରେ ତୁ କ'ଣ ଦେବୁ? ଝିଅ ପିଲା ତା ସେ ଖାଇଲାଣି, ଏ ବାସନା ନେଇଗଲାଣି ତା ସେ ବାସନା ବାସୁଦେବ ପ୍ରୀତି, ଲକ୍ଷ୍ମୀ ମାତା ଭୋଗ ବୁଞ୍ଜି ସକଳେ ଶାନ୍ତି। ତାପରେ ଶାଶୁ ଶ୍ୱଶୁରଙ୍କ ସ୍ନାନ ଦେଖିଲା ବେନି ନୟନ, ତତକ୍ଷଣେ କାର୍ଯ୍ୟ ଛାଡ଼ି ପାଏ ପଡ଼ିବୁ। ବୃଦ୍ଧ ଅବସ୍ଥା ଆସିଲେ ବସି ଉଠି ନ ପାରିଲେ, ତେଲ ମାଲିସିରେ କଷ୍ଟ ଦୂର କରିବୁ, ଶଯ୍ୟାରେ ମଳମୂତ୍ର କଲେ। ଅଙ୍ଗ ଧୌତ କରି ବସ୍ତ୍ର ଧୋଇବୁ ଜଳେ। ଦେଖୁ, ଶାଶୁ ଶ୍ୱଶୁରଙ୍କ ସ୍ନାନ ସରିଗଲା, ସବୁ କାର୍ଯ୍ୟ ଛାଡ଼ି ଯାଇକିରି ମୁଣ୍ଡିଆଟେ ମାରିଦେବୁ। ବୃଦ୍ଧ ଅବସ୍ଥା ଆସିଲା, ବସି ଉଠିବାକୁ ହାଲିଆ ହେଲା, ତେଲ ମାଲିସ କରି ତାଙ୍କୁ ସାନ୍ତ୍ୱନା କରୁଥିବୁ। ଶଯ୍ୟାରେ ମଳମୂତ୍ର ହେଇଗଲା, ଅଙ୍ଗ ସାଫ କରି, ଦେହଟାକୁ ସାଫ କରି ନେଇକରି ଜଳରେ କାପଡ଼ା ଧୋଇ ଦେଉଥିବୁ। ଆଉ କ'ଣ? ଦେଢ଼ ସୁରେ ପିତୃଜ୍ଞାନ, ବଡ଼ ଯା ମା ସମ୍ମାନ, କନିଷ୍ଠ ଯା ଆଦେବର ଭାତୃ ଭଗିନୀ, ନଣନ୍ଦମାନଙ୍କୁ ପ୍ରେମ ଦେଲେ ସେ ଦେବେଟି ପ୍ରେମ। ସକଳ ସନ୍ତାନ ନିଜ ପର ନ ମାନି ଯେତେ ଛନ୍ତି ବନ୍ଧୁ ସ୍ୱଜନ, କୋମଳ ବଚନ କହି ତୋଷିବୁ ମନ। ଦେଢ଼ଶୁର ଥିବ, ପିତାର ଜ୍ଞାନ କରିବ। ବଡ଼ ଯାଆ ଥିବ, ମାତାର ଜ୍ଞାନ କରିବ। ସାନ ଦିଅର ଥିବ, ଭାଇର ଜ୍ଞାନ କରିବ। ସାନ ଯାଆକୁ ଭଉଣୀର ଜ୍ଞାନ କରିବ। ନଣନ୍ଦମାନେ ଥିବେ, ତାଙ୍କୁ ପ୍ରେମ ଦେଲେ ସେମାନେ ନିଶ୍ଚୟ ସମ୍ମାନ ଦେବେ। ଘର ଭିତରେ ଯେତିକି ସନ୍ତାନ ଥିବ, ନିଜ ପର ବୋଲି ବିଚାର କରିବାକୁ ହେବନି, ସମସ୍ତଙ୍କୁ ସମ୍ମାନ ଦେଖିବେ। ଆଉ ଯେତେ ଅଛନ୍ତି ବନ୍ଧୁ ସ୍ୱଜନ, ପିତୃକୂଳ ମାତୃକୂଳ ଯେତେ ଅଛନ୍ତି, ଶ୍ୱଶୁର କୂଳ ସହିତ ଯେତେ ବନ୍ଧୁ ସ୍ୱଜନ ଅଛନ୍ତି, କୋମଳ ବଚନ କହି ତୋଷିବୁ ମନ। ତାଙ୍କୁ କୋମଳ ବଚନ କହି ମନଟାକୁ ସବୁ ସନ୍ତୋଷ କରୁଥିବୁ। ଆଉ କ'ଣ କରିବୁ? ପରିବାରେ ଯେତେ ଜନ ବସି କରିଲେ ଭୋଜନ, ମନ ଜାଣି ପେଟ ଚିହ୍ନି ପରସି ଦେବୁ। ଯେତେ ଜଣ ଅଛନ୍ତି, ନାନା ଚାଟୁ କଥା କହି ପେଟ ଭରିବୁ ଖୁଆଇ, ଅନ୍ତର ପାତର କାହାକୁ ନ କରିବୁ। ସ୍ୱାମୀଙ୍କର ଉଚ୍ଚିଷ୍ଟ ପାତ୍ରେ ଯାଥି ବସେ ସାହ୍ନ ଭୁଞ୍ଜିବୁ ହର୍ଷ ଚିତ୍ତେ। ଯେତେ ଜଣ ପରିବାର ଭିତରେ ଅଛନ୍ତି, ସମସ୍ତଙ୍କର ମନ ଜାଣିକିରି ପେଟ ଚିହ୍ନି ପରସି ଦେବୁ। କାହାକୁ କେଉଁଟା ଭଲ ଲାଗୁଥିବ କେଉଁଟା, ତାଙ୍କର ମନଟାକୁ ଚାଟୁ କଥା କହି ପେଟ ଭରିକିରି ଖୋଇଦେବୁ। କାହାକୁ କହିଲେ ଅନ୍ତର ପାତ୍ର କରିବୁନୁ। ପରିବାରେ ଯେତେ ଜଣ ବସି କରିବେ ଭୋଜନ, ମନ ଜାଣି ପେଟ ଚିହ୍ନି ପରସି ଦେବୁ। ନାନା ଚାଟୁ କଥା କହି ପେଟ ଭରିବୁ ଖୁଆଇ, ଅନ୍ତର ପାତର କାହାକୁ ନ କରିବୁ। ସ୍ୱାମୀଙ୍କର ଉଚ୍ଚିଷ୍ଟ ପାତ୍ରେ, ତାଙ୍କ ଖାଇବା ପାତ୍ରେ ଯାହା ଥିବ, ଶେଷକୁ ବଳକା ଯାହା ଥିବ ଆଣିବୁ। ସ୍ୱାମୀଙ୍କର ଉଚ୍ଚିଷ୍ଟ ପାତ୍ରେ ଯାହା ଥିବ ଭୁଞ୍ଜିବୁ ହର୍ଷ ଚିତ୍ତେ। ତା ବାଦେ ସ୍ୱାମୀଙ୍କ ଅନ୍ତର ବାର୍ତ୍ତା ତୋ ହୃଦେ ହୋଇବ ଗୀତା। ଅର୍ଥ, ସ୍ୱାମୀ କି ପ୍ରକାର ଲୋକ, ତାଙ୍କ ଅନ୍ତରଟାକୁ ଚିହ୍ନିବାକୁ ପଡ଼ିବ। ଗୀତା ଅର୍ଥ, ଗୀତା ଯେପରି ପରମ ସନ୍ତୋଷ କରିପାରୁଛି, ତାଙ୍କୁ ସନ୍ତୋଷ ଲାଭ କରିବାକୁ ପଡ଼ିବ। ସ୍ୱାମୀଙ୍କ ଅନ୍ତର ବାର୍ତ୍ତା ତୋ ହୃଦୟ ହୋଇବ ଗୀତା। କ'ଣ
ସକାଳ ଆସୁଆ ନା।
ଗୁରୁଦେବ। ଗୁରୁ। ହଁ।
ହଁ, ଅର୍ଥ ବୁଝିବାକୁ ହେବ, ଯେଉଁ ପର୍ଯ୍ୟନ୍ତ ଝିଅ ପିଲାମାନେ ସତୀତ୍ୱ ଆଚରଣ କରିପାରିନାହାନ୍ତି, ପୁଅ ପିଲାମାନେ ଯତିର ଭାବ ଆଚରଣ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଧର୍ମ ଉଦୟ ହେବନି। ଖାଲି ଧର୍ମ ଧର୍ମ କହିଲେ ହେବନି, ଡାକିଲେ ହେବନି, ହେ ଭଗବାନ ରକ୍ଷା କର ବୋଲି କହିଲେ ହେବନି। ତାକୁ ରକ୍ଷା କରୁଥିଲ, ମୋତେ କାହିଁ ରକ୍ଷା କରୁନ ବୋଲି ଏ ଗୁହାରି ମୋତେ କେହି ଶୁଣିବେନି। ଅର୍ଥ ପୁରୁଷ ଯତି ଆଉ ସ୍ତ୍ରୀ ସତୀ। ଯେଉଁଦିନ ଏ ଧର୍ମ ଜଗତରେ ଝିଅ ପିଲା ପୁଅ ପିଲାମାନଙ୍କ ହୃଦୟରେ ଅନ୍ତର୍ଗତରେ ଭାବ ଆଚରଣ ହେଇଯିବ, ବର୍ତ୍ତମାନ ଯାହା ଯାହା କିଛି ଶୁଣାଗଲା, ପଢ଼ାଗଲା ଆଧ୍ୟାତ୍ମିକ ମାର୍ଗଦର୍ଶନରେ, ଏହା ପାଳନ କଲେ ନିଶ୍ଚୟ ଗୁହାରି ଆମର ଶୁଣିବେ, ନିଶ୍ଚୟ ଗୁହାରି ଆମ ଶୁଣିବେ। ନଚେତ କୋଟି ଯଜ୍ଞ, କୋଟି ବ୍ରତଂ, କୋଟି ତୀର୍ଥଂ, କୋଟି ଦାନଂ, ଏ ଯତ ସର୍ବ ପୁଣ୍ୟ ଫଳ କେବଳ ଗୁରୁ ଦର୍ଶନ କେବଳ। କୋଟିଏ ଯଜ୍ଞ କରିବା, କୋଟିଏ ବ୍ରତ କରିବା, କୋଟିଏ ଉପାସନା କରିବା, ନାମ କୋଟି କୋଟି ନାମ ଗାଇବା, କୋଟି କୋଟି ଲୋକଙ୍କୁ ଅନ୍ନଦାନ ଦେବା, ବସ୍ତ୍ରଦାନ ଦେବା ଇତ୍ୟାଦି ଯେତେ ପ୍ରକାର ଜଗତରେ ଧର୍ମ ପ୍ରଚାର ହେଇଛି, କିନ୍ତୁ ଏ ଧର୍ମ ସବୁ ଦେଇଥିଲେ ତାକୁ ପ୍ରାପ୍ତି ହେଲା, ସେ ପାଇବ। ଏ ଆଧ୍ୟାତ୍ମିକ ମାର୍ଗଦର୍ଶନ ଅର୍ଥ ନିଜକୁ ନିଜେ ସୁଧାରଣ ହେବା। ପୁରୁଷ ପିଲା ଧର୍ମ କେମିତି ଉଦିତ ହେବ, ଧର୍ମ ସଂସାରରେ ପୃଥିବୀ ପକ୍ଷରେ କେମିତି ସ୍ଥିର ହୋଇ ରହିବ, ଆଉ ଝିଅ ପିଲାମାନଙ୍କର ସତୀତ୍ୱ ଧର୍ମରେ କେମିତି ଗୁଣ ପରିବର୍ତ୍ତନ ହେଇକିରି ଆମେ ସମସ୍ତେ ଧର୍ମଶୀଳ ହେବା, ଆମ ଗୁହାରି ଶୁଣିବେ। ଏ ଭାବ ଗୁଡ଼ାକୁ ଆଚରଣ କଲେ ନିଶ୍ଚୟ ଆମ ଗୁହାରି ଶୁଣିବେ। ତେଣୁ
ଆ ସହିତ ଯିଏ ପାଦେ ପାଦେ ନ ଭଜନ କରିଛି, ମାନେ ଆ ସହିତ ନାଇଁ କି ଯିଏ ପାଦେ ପାଦେ ନ ଚିହ୍ନିଛି ୟାକୁ, ଯିଏ ନ ଭଜନ କରିଛି, ତାକୁ କେବେ ମଧ୍ୟ କେବେ ଉଦ୍ଧାର କରିପାରିବେ?
କେବେ ହବନି।
ଆମେ କହୁଛନ୍ତି ଯେ ପୁରା ବିଶ୍ୱକୁ ଉଦ୍ଧାର କଲା ପ୍ରଭୁ, ମାନେ ଆମେ କହୁଛନ୍ତି ଯେ ଏ କରୋନା ଆସିଲା, ସମସ୍ତେ ଡାକୁଛନ୍ତି ଭଗବାନଙ୍କୁ, କିନ୍ତୁ କାହାକୁ ଉଦ୍ଧାର କରୁନାହାନ୍ତି।
ନାଇଁ।
ଏଇଟା ଭୁଲ କଥା ଆଜ୍ଞା। ଉଦ୍ଧାର କରୁଛନ୍ତି, ଯିଏ ଡାକୁଛି ତାକୁ ଉଦ୍ଧାର କରୁଛନ୍ତି।
ହଁ ହଁ
ଯିଏ ଆକୁ ପାଦେ ପାଦେ ଚିହ୍ନିକିରି ପ୍ରତ୍ୟେକଟି ପାଦରେ ଯିଏ ଭଜନ କରିପାରିଲା, ଯିଏ ଆକୁ ଚିହ୍ନି ପାରିଲା।
ନାଇଁ। ପ୍ରଥମରେ କୁହାହେଲା କ'ଣ, ସମସ୍ତେ କ'ଣ ନିଜର ସ୍ୱାର୍ଥ ପାଇଁ ଡାକୁଛନ୍ତି କି? ନିସ୍ୱାର୍ଥୀ ଲୋକ ଅଛନ୍ତି ନା। ନିସ୍ୱାର୍ଥ ଭାବରେ ଯିଏ ଡାକୁଛି ତା ଡାକ ଶୁଣୁଛି, ନିସ୍ୱାର୍ଥ ଭାବରେ ଯିଏ ଡାକୁଛି ତା ଡାକ ଶୁଣୁଛି। କିନ୍ତୁ ସମସ୍ତେ ଧର୍ମ ଅବଲମ୍ବନୀ ହେଲେ ଏ ଯତି ଆଉ ସତୀ ଧର୍ମକୁ ଆମେ ଯଦି ପାଳନ କରିପାରିବା, ନିଶ୍ଚୟ ସମସ୍ତଙ୍କର ଗୁହାରି ଶୁଣିବେ। ବୁଝା?